ସାରା ଦେଶରେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି, ଏହା ଦେଶର 75ତମ ଯେଉଁ ସ୍ୱାଧୀନତା ଦିବସକୁ ଆଖି ଆଗରେ ରଖି ଏହା ପାଳନ କରାଯାଉଛି। ସାରା ଦେଶରେ ଏହି ଉତ୍ସବ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି KRTC ମଣ୍ଡଳୀ ଦ୍ୱାରା ଗୋଟେ ଅତ୍ୟନ୍ତ ସୁନ୍ଦର ବ୍ୟାଣ୍ଡ ଡିସପ୍ଲେ ଏଠି ହେଇଥିଲା, ଯେଉଁ ବ୍ୟାଣ୍ଡରେ ଦେଶାତ୍ମବୋଧକ ଗୀତ ସବୁ ସଞ୍ଚାଳନ କରାଯାଇଥିଲା। ଏଇ ଯେଉଁ ଆଜାଦି କା ଅମୃତ ମହୋତ୍ସବ, ଏହା ଆମର ଯେଉଁ ପୂର୍ବସୂରୀମାନେ, ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଆତ୍ମବଳିଦାନ କରି ଦେଶ ପାଇଁ ସ୍ୱାଧୀନତା ଆଣିଦେଇଥିଲେ, ତାଙ୍କର ସେଇ ପବିତ୍ର ଆତ୍ମବଳିକୁ ମନେ ପକାଇବା ପାଇଁ, ସମଗ୍ର ଦେଶବାସୀଙ୍କୁ ସୂଚେଇ ଦେବା ପାଇଁ ଯେ କେତେ କଷ୍ଟରେ ଏ ସ୍ୱାଧୀନତା ଆମ ପାଇଁ ଆସିଥିଲା ଏବଂ ସେଇ ପ୍ରଚେଷ୍ଟା ଯେଉଁ ଥିଲା ତାକୁ ଆଖି ଆଗରେ ରଖି ଦେଶକୁ କେମିତି ଆଗେଇ ନେବା, ସେଥିପାଇଁ ଅଙ୍ଗୀକାରବଦ୍ଧ ହେବା ପାଇଁ ଏ ଉତ୍ସବର ପାଳନ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆଜିର ଉତ୍ସବ ଦେଶର ଅନ୍ୟତମ ଶ୍ରେଷ୍ଠ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମପୀଠରେ ପାଳନ କରାଯାଇଥିଲା। ଆଉ ଏ ସହରରେ ପାଳନ କରାଯାଇଥିଲା, ଯାହାକି ସହସ୍ରାବ୍ଦର ସହର, ଯେଉଁ ସହର ସ୍ୱାଧୀନତା ସଂଗ୍ରାମକୁ ବେଶ ପାଖରେ ଦେଖିଥିଲା ଆଉ ସୃଷ୍ଟି କରିଥିଲା ତାର ଏନ୍ତୁଡ଼ିଶାଳରୁ ଏଡ଼େ ବଡ଼ ସ୍ୱାଧୀନତା ସଂଗ୍ରାମୀକୁ।